ରକ୍ତରଞ୍ଜିତ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ। ହଜାର ହଜାର ସଂଖ୍ୟାରେ ପଡ଼ିଲା ବଳି। ମା ମାଣିକେଶ୍ୱରୀଙ୍କ ଛତର ଦର୍ଶନ କରିବା ସହିତ ଆଶୀର୍ବାଦ ନେବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଗତକାଲି ରାତିରେ ମାଙ୍କ ଛତରକୁ ଗୋପନରେ ଜେନା ଖାଲକୁ ନିଆଯାଇଥିଲା। ସେଠାରେ ଆଜି ଭୋରରୁ ଗୁପ୍ତ ପୂଜା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ତେବେ ଘୁମୁରା, ଢୋଲ, ନିଶାନ ଏବଂ ଘଣ୍ଟ ଘଣ୍ଟାରେ ଫାଟି ପଡୁଛି ଭବାନୀପାଟଣା ସହର। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଛତର ଯାତ୍ରା ପାଇଁ ଆମେ ସବୁ ପ୍ରିପେୟାର୍ଡ ଅଛି। ଆମେ ଆଡମିନିଷ୍ଟ୍ରେସନ ସାଙ୍ଗରେ କୋଅର୍ଡିନେସନ ରଖିଛୁ। ये ଛତର ଯାତ୍ରା ପ୍ରୋସେସନ ପାଇଁ ଆମେ 10ଟା ପ୍ଲାଟୁନ ଫୋର୍ସ ଡିପ୍ଲୟ କରୁଛି କିମ୍ବା ଟ୍ରାଫିକ ସମସ୍ୟା କିମ୍ବା ଆମେ ସବୁ ଆଙ୍ଗେଲରେ ପ୍ରିପେୟାର୍ଡ ହଉଛି। ଇଏ ବହୁତ ପିସଫୁଲ ହିସାବରେ କିନ୍ତୁ ବହୁତ ସ୍ମୁଥ ହିସାବରେ ହେଇଯିବ।
ଛତର ଯାତ୍ରା ଆମର ଦର୍ଶନ ହେଇଛି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାଙ୍କର ମା ସେ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ।
ଏଇଟା ହେଲା ଛତର ଯାତ୍ରା, ବର୍ଷକେ ଥରେ, ଯେନ୍ଟାକି ମା ମାଣିକେଶ୍ୱରୀ ମନ୍ଦିରରୁ ବାହାରି କରି ପରଦେଶୀ ପଡ଼ା, ଆମର୍ ପଡ଼ା, ଆମ ଘରକେ ହେଇକରି ଯାଏସନ୍। ଆମେ ବହୁତ ଉତ୍ସାହ ସହିତ ମାକେ ୱେଟ୍ କରିଥିସୁ ଗୋଟେ ଗୋଟେ ବର୍ଷ। ଆଜି ମାକେ ଆମ ଘର ସାମ୍ନାରେ ଦେଖିକରି ଆମେ ଧନ୍ୟବାଦ।
ଆଉ କଳାହାଣ୍ଡିର ଅଧିଷ୍ଠାତା ଦେବୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବା ଲାଗି ବର୍ଷକେ ଥରେ ସେ ଖୋଲାରେ ଦର୍ଶନ ଦେସନ୍। ତ ଦେଖୁଥିବେ ଆପଣ, ଲକ୍ଷ ଲକ୍ଷ ଲୋକ ଆସିଛନ୍, ବହୁତ ଭାରତ ସାରାରୁ ଆସିଛନ୍।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଉଛି ଆଉ ଅଗାଧ ବିଶ୍ୱାସ ଅଛି ଲୋକଙ୍କର।